ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପ୍ସା। ହେଲେ ବାହାଘର ପରେ ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଲିପ୍ସା ମିଶ୍ର। ନିଜ ସ୍ୱାମୀଙ୍କ ସହିତ ଶାଶୁଘରେ ଏବେ ସମୟ ବିତାଉଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ବାହାଘର ପରେ ଲିପ୍ସା ମିଶ୍ର ବିଦେଶରେ ବୁଲିବା ସହିତ ବହୁତ ସୁନ୍ଦର ସୁନ୍ଦର ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ଲିପ୍ସା ମିଶ୍ର ତାଙ୍କ ସ୍ୱାମୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଆସିଥିଲେ। ତାହେଲେ ଆକାଶଙ୍କୁ ଦୀର୍ଘ ଦିନ ଧରି ଭଲ ପାଇ ଲିପ୍ସା ମିଶ୍ର ଶେଷରେ ତାଙ୍କୁ ବାହା ହୋଇଛନ୍ତି। ତ ଆକାଶ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ଜଣେ ବହୁତ ବଡ଼ ଫ୍ୟାନ୍। ତ ଲିପ୍ସା ମିଶ୍ରଙ୍କୁ ସେ ଦୀର୍ଘ ଦିନ ଧରି ଟିଭିରେ ଦେଖି ଆସୁଥିଲେ। ହେଲେ ଗୋଟେ ଇଭେଣ୍ଟ ଶୋରେ ଲିପ୍ସା ମିଶ୍ରଙ୍କ ସହିତ ତାଙ୍କର ଦେଖା ହୋଇଥିଲା, ଆଉ ସେଇଟାରୁ ହିଁ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାହେଲେ ଲିପ୍ସା ମିଶ୍ର ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବା ପରେ ଲିପ୍ସା ମିଶ୍ରଙ୍କୁ ପ୍ରପୋଜ କରିଥିଲେ ଆକାଶ। ଆଉ ଏହାପରେ ଦୁହେଁ ଦୀର୍ଘ ଦିନ ପର୍ଯ୍ୟନ୍ତ ପରସ୍ପରଙ୍କୁ ଡେଟ୍ କରିଥିଲେ, ଆଉ ଏହାପରେ ଦୁହେଁଙ୍କର ବାହାଘର ହୋଇଯାଇଛି। ତ ବାହାଘର ପରେ ଏବେ ଲିପ୍ସା ମିଶ୍ର ଓ ତାଙ୍କ ସ୍ୱାମୀ ପରସ୍ପରଙ୍କ ସହିତ ବହୁତ ଖୁସିରେ ଜୀବନଯାପନ କରୁଥିବାର ନଜର ଆସିଛନ୍ତି। ହେଲେ ବାହାଘର ପରେ ଲିପ୍ସା ମିଶ୍ର ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାହେଲେ ଲିପ୍ସା ମିଶ୍ର ନିଜ ସ୍ୱାମୀଙ୍କ ସହିତ ଓ ନିଜ ଶାଶୁଘରେ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ କେତେ ପସନ୍ଦ କରନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେତେ ଭଲ ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।